ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଆଜ୍ଞା, ଆପଣ ଯେଉଁ ଲୋକେସନରେ ରୁହନ୍ତୁ, ଆପଣମାନେ ଏଇ ବିଜନେସଟି କରିକି ପ୍ରତିଦିନ 500ରୁ 1000 ଟଙ୍କା ଆରାମସେ ଇନକମ୍ କରିପାରିବେ। କେମିତି କରିବେ, ଏହି ବିଜନେସଟି କ'ଣ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଦେଖନ୍ତୁ, ଏହି ବିଜନେସଟି ହେଉଛି ଏଗ୍ ବିଜନେସ୍। ଆପଣମାନେ ଯଦି ଅଣ୍ଡା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେଉଁଠୁ ଅଣ୍ଡା ଆଣିବେ ଏବଂ କେତେ ଟଙ୍କାରେ ଆଣିବେ ଏବଂ କେତେ ଟଙ୍କାରେ ବିକିବେ ଏବଂ ପ୍ରତି କାର୍ଟୁନ ଉପରେ, ଅଣ୍ଡା ପେଟି ଯେଉଁ ଆପଣମାନେ ଜାଣିଥିବେ, ସେଇ ଗୋଟେ ପେଟି ଉପରେ ଆପଣ କେତେ ଟଙ୍କା ପାଇବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଅଣ୍ଡା ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ କେଉଁ ସବୁ ଜାଗାକୁ ଅଧିକା ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି ଅଣ୍ଡା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଯେଉଁମାନେ ଅଣ୍ଡା ରୋଲ୍, ଚାଉମିନ ଏବଂ ଅନ୍ୟାନ୍ୟ ବିକୁଛନ୍ତି, ଯେଉଁମାନେ ଅଣ୍ଡାର ଅଧିକା ସେଲର ଅଛନ୍ତି, ମାନେ ଯେଉଁମାନେ ଅଣ୍ଡାର ସେଲର ଅଛନ୍ତି, ମାନେ ଡିଷ୍ଟ୍ରିବ୍ୟୁଟର ହଉ କିମ୍ବା ରିଟେଲର ହୁଅନ୍ତୁ, ତାଙ୍କ ପାଖରୁ ଆପଣଙ୍କୁ ପ୍ରଥମେ ଅଣ୍ଡାଟାକୁ ଆଣିବା ପାଇଁ ପଡ଼ିବ। ଆପଣ କେମିତି ଜାଣିବେ ଆପଣଙ୍କ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିବ୍ୟୁଟର କିଏ କିମ୍ବା ରିଟେଲର ବଡ଼ ବଡ଼ କିଏ ଅଛନ୍ତି? ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଆପଣମାନେ ଗୁଗଲର ସର୍ଚ୍ଚ କରିପାରିବେ। ଯଦି ଆପଣମାନେ ଗୁଗଲର ସର୍ଚ୍ଚ କଲା ପରେ କିଛି ରେଜଲ୍ଟ ପାଉନାହାନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ଆପଣମାନେ ଆସିକି କମେଣ୍ଟ ମଧ୍ୟ କରିବେ। ମୁଁ ଆପଣଙ୍କୁ ଆପଣଙ୍କ ଏରିଆରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛି କିମ୍ବା ରିଟେଲର ଅଛି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଜାଣିବା, ଆପଣ ଯଦି ଅଣ୍ଡା ବିଜନେସ୍ କରୁଛନ୍ତି, କେଉଁ ସବୁ ଜାଗାରେ ଆପଣଙ୍କ ଅଣ୍ଡାକୁ ସେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଅଣ୍ଡା ସେଲ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଗ୍ରୋସରୀ ଦୋକାନକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଅଣ୍ଡା ପ୍ରତିଦିନ ରଖୁଛନ୍ତି, ଗ୍ରୋସରୀ ଦୋକାନ ହେଇଗଲା, ପାନ ଦୋକାନ ବି ଆଜିକା ଡେଟ୍ରେ ଅଣ୍ଡା ରଖୁଛନ୍ତି ଏବଂ ରୋଲ୍, ଚାଉମିନ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ମାନେ, ସେମାନେ ପ୍ରତିଦିନ ଗୋଟେ କାର୍ଟୁନ କିମ୍ବା 50 ପିସ୍, 100 ପିସ୍ ଅଣ୍ଡା ପ୍ରତିଦିନ ଦରକାର। ସେଇମାନଙ୍କୁ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଆପଣ କହିବେ, ଆଗରୁ ଯେଉଁ ରିଟେଲର ଦେଉଥିବେ, ତାଙ୍କ ପାଖରୁ ତ ସେ ରଖୁଥିବେ, ଆମ ପାଖରୁ କେମିତି ରଖିବେ? ଦେଖନ୍ତୁ, ସିଏ ଧର 4 ଟଙ୍କା 50 ପଇସାରେ ଦେଉଛି। ଆପଣ ପ୍ରଥମେ ଯେକୌଣସି ବିଜନେସ୍ କରନ୍ତୁ, ଅଧିକା ଲାଭ ଟୋଟାଲି ଦେଖନ୍ତୁନି। ଆପଣ 5 ପଇସା ଲାଭରେ ତାଙ୍କୁ ଦେଇଦିଅନ୍ତୁ। ମାନେ ସିଏ ଧର 4 ଟଙ୍କା 50 ପଇସା ଦେଉଛି, ଆପଣ ସେଇ ଜାଗାର 4 ଟଙ୍କା 40 ପଇସାରେ ଦିଅନ୍ତୁ, 10 ପଇସା କମରେ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ମାନେ ଆପଣଙ୍କର ଅଣ୍ଡା ସେ ପ୍ରଥମେ ରଖିବେ। କାହିଁକିନା ଯେତେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଯେତେ କମ୍ରେ ଆପଣ ଲାଭ ରଖିକି ମାନେ ମାର୍କେଟକୁ ସେଲ୍ ଦେବେ, ତାହେଲେ ଅଧିକା ଅଧିକା ଲାଭ ପାଇପାରିବେ। ପ୍ରତିଦିନ ଆପଣ ଟାର୍ଗେଟ୍ କରିଦିଅନ୍ତୁ 10ଟି ଦୋକାନ ଏବଂ ଆପଣ ଟିକେ କମ୍ ରେଟ୍ରେ ଦିଅନ୍ତୁ। ଆଗରୁ ଯେଉଁ ରିଟେଲର କିମ୍ବା କଷ୍ଟମର ଯେକୌଣସି ଆପଣ ତାଙ୍କୁ ଯେଉଁ ଅଣ୍ଡା ପ୍ରୋଭାଇଡ଼ କରିଥିବେ, ତାଙ୍କଠୁ ଟିକେ କମ୍ ରେଟ୍ରେ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଖରୁ ସମସ୍ତେ ଅଣ୍ଡା ରଖିବେ। ଏବଂ ଆପଣ ଯଦି ପ୍ରତିଦିନ 10ଟା ଦୋକାନ ଦେଖି ଦେଉଛନ୍ତି, ଯଦି ପ୍ରତି କାର୍ଟୁନ ଉପରେ ଆପଣ 100ରୁ 200 ଟଙ୍କା ପାଉଛନ୍ତି, 100ରୁ 150 ଟଙ୍କା ପ୍ରତି କାର୍ଟୁନ ଉପରେ ଆପଣ ପାଇବେ। ଯଦି ଆପଣ 10ଟା କାର୍ଟୁନ ବିକି ଦେଉଛନ୍ତି, କେତେ ଲାଭ ହେବ ପ୍ରତିଦିନ ଆପଣମାନେ ବୁଝିପାରୁଥିବେ। ଆପଣ ଡାଇରେକ୍ଟ ଅର୍ଡ଼ର ନେଇକି ମଧ୍ୟ ଆଣିକି ତାଙ୍କୁ ଦେଇକି ବେନିଫିଟ୍ ପାଇପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏଇ ବିଜନେସଟି ଆପଣମାନଙ୍କୁ ଯଦି ଟିକିଏ ପସନ୍ଦ ଆସିଛି ଏବଂ ଏଇ ବିଜନେସ୍ ଉପରେ କିଛି ଡାଉଟ୍ ଅଛି, ଆପଣମାନେ ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ପଚାରି ପାରିବେ। ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।